ଦିୱାଲି।
ହ୍ୟାପି ଦିୱାଲି। ଘର ବନା ହେଇଛି।
ଲଙ୍କା ଗଛରେ ଡିଜେ ଲାଇଟ୍।
ଦେଖ, କ'ଣ କ'ଣ ନେବା? ଆଉ କି ନେବା?
ସ୍ୟାତ ମନସ୍କାମନା ପୂର୍ଣ୍ଣ ତତ୍ପୁରୁଷ।
ଏଗୁଡ଼ା ଭୋଗ ସବୁ ରେଡି ହେଉଛି ଆଉ ନା।
ନ୍ୟୁ ଦୋକାନ ହେଇଛି, ପୁରା ଛକ ଉପରେ ହେଇଛି, ଗମ୍ଭାରିଆ ମାର୍କେଟ ବସଷ୍ଟାଣ୍ଡ ଉପରେ। ତ ଆପଣ ଯଦି ଏଇଠି ଅଛି ଷ୍ଟେସନାରୀ, ସେପଟେ ଅଛି ଗ୍ରୋସରୀ। କୋବି କେତେ?
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି କ'ଣ କହିବି, ଦୋକାନ ପୂଜା ଆଜି ଅଛି। ତ ସମସ୍ତେ ପ୍ରାୟତଃ ଆମର ସର୍ଟ ଭିଡ଼ିଓରେ ଦେଖି ସାରିଥିବେଣି ଯେ ଆମର ନୂଆ ଦୋକାନକୁ ଆମେ ସିଫ୍ଟ କରିଯାଇଛୁ ଦୁର୍ଗା ପୂଜା ଟାଇମ୍ରେ। ତ ଆମର ସେ ପୂଜା ହେଇନଥିଲା। ତ ଏବେ ଦୀପାବଳି, ଆଜି ଫାର୍ଷ୍ଟ ଦୀପାବଳି। ତ ଦୀପାବଳି ଉପଲକ୍ଷେ ଆମର ଆଜି ଦୋକାନ ପୂଜା ହେବ। ମୁଁ ଗାଧୁଆ ପାଧୁଆ କରି ପୁରା ରେଡ଼ି ସେଡ଼ି ହେଇଯାଇଛି ଆଉ ଯାହା କିଛି ଜିନିଷ ସବୁ ସଜାଡ଼ି ନେଇଛି ଦୋକାନ ପାଇଁ। ଆଉ ଦେଖନ୍ତୁ, ଏଇଠି ବ୍ୟାଗ୍ରେ ସବୁ ଅଛି। ଧୁଆ ପୋଛା କରିକି ପୁରା ରେଡ଼ି କରିକି ନେଇକି ଏବେ ଯିବି। ବାବୁ ତ ଦୋକାନରେ ଅଛି, ସେ ଗାଧେଇ ପାଧେଇକି ଯାଇଛି ଅଲରେଡ଼ି। ଆଉ ମା ନଈ ଗାଧେଇବା ପାଇଁ ଯାଇଛି। ମା ଆସିଲାରୁ ମା ବି ସେଇଠିକୁ ଯିବ। ତ ନନା ତ ଟାଇମ୍ ଦେଇଥିଲେ 10ଟା ପାଖାପାଖି। ତ ଦେଖାଯାଉ କେତେବେଳକୁ ଆସୁଛନ୍ତି। ଆଉ ଚାଲନ୍ତୁ, ଆଜି ଆମର ନୂଆ ଦୋକାନ ପୂଜା ହେବା ପାଇଁ ଯାଉଛି। ବହୁତ କ'ଣ କହିବି, ବହୁତ ବଡ଼ ବଡ଼ ସ୍ୱପ୍ନ ଥିଲା, ପୂରଣ ହେଲା। ତ ଚାଲନ୍ତୁ, ଆପଣମାନେ ବି ଆଜି ଆମର ନୂଆ ଦୋକାନର ପୁରା ଟୁର୍ ଦେବୁ ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦୋକାନ ପୂଜା କେମିତି କ'ଣ ହେଉଛି ନିହାତି ଆପଣମାନେ ଦେଖିବେ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ Hi friends, welcome to your new blog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଦିୱାଲି। ଆଉ ଦିୱାଲିରେ ଆପଣ ଭାବୁଥିବେ ଆମେ କେଉଁଠି ଆସିଛୁ। ଆକ୍ଚୁଆଲି ଏଇଟା ବାପୁନ ଭାଇମାନଙ୍କ ତାଙ୍କର ଫାର୍ମ ହାଉସ୍ ଆସିଛୁ, ମାନେ ତାଙ୍କର ଏଠି ଆସିଛୁ, ମାନେ କଦଳୀ ପତ୍ର ନେବା ପାଇଁ। କ'ଣ ପାଇଁ କି ଆଜି ଦୋକାନ ପୂଜା କରାହେବ, ହେଲା କି, ସେଇଥିପାଇଁ ଆସିଛେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରି ହେଲାନି ସକାଳୁ, ନାନୀ ବି ବ୍ୟସ୍ତ ରହିଲେ। ତ ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ କ'ଣ କ'ଣ ନେଉଛି ସେଠି ଦେଖିବା। ପୂଜା ପାଇଁ ଯାହା ଯାହା ହୁଏ, କଦଳୀ ପତ୍ର, ଆମ୍ବ ଡାଳ, କୋଳି ପତ୍ର, ଆଉ ଦୋକାନ ପୂଜା ପାଇଁ କଦଳୀ ଗଛ କି ପତ୍ର ନେଉଛେ, ଆପଣଙ୍କୁ ଦେଖେଇବି ନିହାତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦୋକାନ ପୂଜା ଏବଂ ଲାଇଟ୍ ଡେକୋରେସନ୍ ଆଜିର ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଆଉ ଆଜି କ'ଣ କ'ଣ କରୁଛି ସେଟା ବି ଆପଣଙ୍କୁ ସେୟାର କରିବି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ମସ୍ତ ଲାଗୁଛି ନା? ଆକ୍ଚୁଆଲି ଛୋଟ ଛୋଟ ଗଛ ଗୁଡ଼ା। ଆଉ ଏଇଗା ଦେବା ଦୋକାନ ସାମ୍ନାରେ, ଆଉ ଭଲ ଦେଖାଯିବ ସେଥିପାଇଁ। ଏଇଟା ଦେଖ। ଚલો, ଆଉ କ'ଣ କ'ଣ ନେବା? ଆଉ କି ନେବା? ଦେବା। ଏଟା ଲେମ୍ବୁ ଗଛ ଅଛି, ଲେମ୍ବୁଟା ନା ବାପନ? ଏଇଟା ଆମର କାଲୁ, କାଲୁ ବାବୁ। ଚଲ କାଲୁ, ଆଗ ଆଗ ଆଛ, ଆଗ ଆଛ, ଆଗ ଆଛ। ଆପଣ ଆଗରେ ବି ଆପଣ ବାପନ ଭାଇମାନଙ୍କ ଫାର୍ମ ହାଉସ୍ ଦେଖିଥିବେ। ତ ସେଇଠି ହିଁ ଆସିଛୁ ଆମେ। ଆଉ ଚାଲନ୍ତୁ, ସକାଳର ଟିକେ ଭିୟୁଟା ଟିକେ ଅଲଗା ପ୍ରକାର ହେଇଥାଏ, ଗ୍ରୀନ୍ ଗ୍ରୀନ୍। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଲଗେଇଛନ୍ତି ଆମର ବାପନ ଭାଇ ଧନିଆ ଗଛ, ଲଙ୍କା ସବୁ କିଛି ଏଠି ମିଳିବ। ଏଇ ଦେଖନ୍ତୁ, ସେଗୁଡ଼ା ସବୁ ଲଙ୍କା ଗଛ। ଏଇଠି ଧନିଆ ଲଗାଇଛି, ଏଠି ଧନିଆ ଏମିତି ଅଛି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଆମ୍ବ ଡାଳ ପାଳିଲେ।
A few moments later.
ତ ଫ୍ରେଣ୍ଡସ୍, ମୁଁ ଘର ଆସିଥିଲି, ରେଡ଼ି ହେଲି, ବର୍ତ୍ତମାନ ଯିବା। ଏଠି ଆଉ କିଛି ମସଲା ଫସଲା ଥିଲା ଆଉ କିଛି କଭର ଫଭର ଥିଲା, ସେଗୁଡ଼ା ଭୁଲି ଯାଇଥିଲି। ତ ସେଇଗୁଡ଼ା ନେବା ପାଇଁ ଆସିଥିଲି ଘରକୁ। ରେଡ଼ି ଫେଡ଼ି ସକାଳୁ, ଆକ୍ଚୁଆଲି ସକାଳୁ ହିଁ ଗାଧେଇଥିଲି, ସେଥିପାଇଁ ଡ୍ରେସ୍ ଗୁଡ଼ା ଚେଞ୍ଜ କରିଦେଲି। ଆଉ ବର୍ତ୍ତମାନ ନନା ଆସିବେ ଆଉ ଟିକେ ପରେ, ଦେନ୍ ପୂଜାରେ ବସିବେ, ଦୋକାନ ପୂଜା କରିବା। ଆଉ ଚାଲନ୍ତୁ, ଏପଟେ ମା ତାଙ୍କର କାମ କରୁଛନ୍ତି, ଦେଖିପାରୁଥିବେ ନା? ଆଉ ସେପଟେ ଚୁନା, ଏପଟେ ପିଠା ପୁଠୁ ତ କାଲି ହେଇଛି ନାଇଁ କି? ଆଉ ବାହାର ଦୃଶ୍ୟଟା ଏପରିକା। ଆଉ ଗେଣ୍ଡୁ ଫୁଲ କିଛି ଦେବୁ ନା?
ନେଇଯାଇଛି ମିଲି ପଚାର।
ନେଇଯାଇଛି। ତ ବର୍ତ୍ତମାନ ମୁଁ ଦୋକାନରେ ପହଞ୍ଚିଲି, ମ୍ୟାଡ଼ାମ୍ ବସିଛନ୍ତି। ମାଦାଲ ଖାଇକି ଅବସ୍ଥା ଖରାପ, ନାକରେ ମୁହଁରେ କାହିଁ କାହିଁ ବାହାରି ଯାଉଛି। ଆଉ ପୂଜା ସାମାନ ଏଠି ସବୁ କିଛି ରେଡ଼ି ହେଇଯାଇଛି। ଆଉ ଏଠି ସବୁ କିଛି ରେଡ଼ି ଅଛି, ଫଳମୂଳ ସବୁ କିଛି ଏଠି ସବୁ ରେଡ଼ି ଅଛି।
ଆଉ ଆଜି ଦୋକାନର ଡିଟେଲଟା, ଆମର ଦୋକାନ କେଉଁଠି ଖୋଲା ହେଇଛି, କ'ଣ କିଛି କହିବେ କୁହନ୍ତୁ। ଆଜି ସବୁ ଡିଟେଲ ଆପଣଙ୍କୁ
ମୁଁ ଟିକେ ପରେ କହିବି, କେନା ଏବେ ଟିକେ ମୋର କାନ ନାକ ସବୁ ବନ୍ଦ ଅଛି, ଖୋଲି ନାହିଁ, ଧୀରେ ଧୀରେ ଖୋଲିବା।
ଷ୍ଟ୍ରାଇକ୍ ପଡ଼ିଛି। ତ କେଉଁ ଲୋକେସନରେ ଆମର ଦୋକାନ ଅଛି, ଆପଣ ଆସିକି ଭିଜିଟ୍ କରିପାରିବେ। ତ ସେଇଟା ଆଜି ଆପଣଙ୍କୁ ପ୍ରପର୍ ଭିଡ଼ିଓ ଦେଖା ଦିଆଯିବ। କ'ଣ ପାଇଁ କି ଏତିକି ଦିନ ହେଲା ଆପଣଙ୍କୁ ବତେଇ ଦିଆ ହେଇନି, ଖାଲି ଦେଖା ହେଇଛି ଜଷ୍ଟ ସର୍ଟ ଭିଡ଼ିଓରେ। ଲଙ୍ଗ ଭିଡ଼ିଓରେ ଆପଣଙ୍କୁ ଜଣା ହେଇଛି ଯେ ନୂଆ ଦୋକାନ କେଉଁଠି ସିଫ୍ଟ ହେଇଛି, ଏଇଠି ଜାଣିପାରିବେ ନା।
ଦୋକାନ ପୂଜା ଆଜି ଅଛି, ନନା ଆସିଛନ୍ତି, କେତେବେଳକୁ ୱେଟ୍ କରାହେଇଛି। ସବୁ ଜିନିଷ ଯୋଗାଡ଼ ବି ହେଇଗଲାଣି, ସବୁ ବାହାରେ ଝୋଟି ଫୋଟି ସବୁ ରେଡ଼ି ଦେଇକି କମ୍ପ୍ଲିଟ୍ ଅଛି।
ଆଉ ପୂଜାଟା ଆମର ଏଇଠି ହେବ। କ'ଣ ପାଇଁ କି ପୂର୍ବଟା ଏଇ ସାଇଡ଼୍ରେ ଯେହେତୁ ଅଛି, ଏଇଠି ପୂଜା ହେବ। ଏକା କାହିଁକି ଦେଖ, ସୁତୁରି ଦେ। ଏକା ସେ ଯେଉଁ ଆଣା ହେଇଥିଲା ସେଇଗୁଟା ଗୋଟେ ଦେଇଦେବା। ନନା ଯେହେତୁ ଆସିନାହାନ୍ତି, ବର୍ତ୍ତମାନ ଫୁଲମାଳ ସବୁ ଏଠି ଗୁନ୍ଥା ହେଉଛି। ଆଉ ବ୍ୟାଗରେ କିଛି ଅଛି ଆଉ।
କାମ ତ କିଛି ନାହିଁ, ମୋବାଇଲ ଧରିକି ପଳେଇ
ମାଦାଲ ପାକା ପାୱାର।
ଏଇନା ଆମର ଫୁଲମାଳ ଟଙ୍ଗା ହଉଛି, ଏମିତି କିଛି ତିଆରି ହେଇଛି, ତିଆରି ହେଇନି, ମୁଁ କରିଛି।
ପୂର୍ଣ୍ଣ ତତ୍ପୁରୁଷାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାମି। ସୁବୃଦ୍ଧିବର୍ଣ୍ଣଂ ରୂପାରୁକମିଷ୍ଟମାତୁ ପ୍ରଭାବତୟୋରୁଷାୟ ସ୍ୱାହା। ନବକଟିକାକନ୍ଦିୟ ମାନସ ଉତ୍ତକାର ଚତୁର୍ବର୍ଗ ପତି ପଦେ ଛବି ସମର୍ପୟାମି। ଏଠି ପକାଅ ଦୀପ ତଳେ, ଦୀପଟା ଟିକେ ବୋଲାଅ। ସୂର୍ଯ୍ୟ ସ୍ୱାହା, ଅଗ୍ନିର୍ବର୍ଷ ଜ୍ୟୋତିର୍ବର୍ଷ ସ୍ୱାହା, ଜ୍ୟୋତିର୍ ସୂର୍ଯ୍ୟ ସୂର୍ଯ୍ୟ ସ୍ୱାହା। ଓಂ ଦୀପସ୍ୟାତ୍ମନସ୍କାମନ ପୂର୍ଣ୍ଣ ତତ୍ପୁରୁଷାୟ ଧୀମହି
ତ ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା କମ୍ପ୍ଲିଟ୍ ହେଇଗଲା, ନନା ଚାଲି ବି ଗଲେ। ତ ଏବେ ଆମର ଭୋଗ ପ୍ରସ୍ତୁତ ହେବ, ମାନେ ଭୋଗ ବାଣ୍ଟିବା ପାଇଁ ଏସବୁ ମୁଁ ଆଗ କ୍ଲିନ୍ କରିନିଏ। ଚାଲନ୍ତୁ ଭୋଗ ପ୍ରସ୍ତୁତ କରିବା। ଭୋଗ ପାଇଁ ଆସିଛି ଏଇ କିଛି ମେଟେରିଆଲ। ଭୋଗ ତିଆରି ହବ ଏବେ। କିଏ କିଏ ଖାଇବେ ଆସନ୍ତୁ ଆପଣମାନେ।
ଭିଡ଼ିଓଟା ଅପଲୋଡ଼ ହେଇତେ ହେଇତେ ଭୋଗ ସରିଯାଇଥିବ।
ଲୋକାଲ ଲୋକ ଆସିବେ ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଫଟୋ ସୁଟିଂ ହେଉଛି। ତାପରେ ପୂଜା, ମାନେ ପୂଜା ସରିଲା ପରେ ମା ଭୋଗ ବନଉଛନ୍ତି, ଦେଖିପାରୁଥିବେ ନା? ଭୋଗ ବନଉଛୁ? ହଉ ବନା, ତାର ବଣ୍ଟା ହେବ, ସେଟା ବି ଆପଣଙ୍କୁ ସେୟାର କରିବା ନିହାତି ଭିଡ଼ିଓରେ। ଆମ ଦୋକାନ ପୂଜା ସରିଲା ପରେ ସିମେଣ୍ଟ ଗୋଦାମକୁ ଆସିଛି। ନନା ତ ଆସିଲେନି, ଏଇଟା ଟାଙ୍ଗି ଦିଆ ହେଲା। ମେସିନ୍ ଟିକେ ଲେଖି ଦେଉଛି। ଦେନ୍ ସକାଳରେ ପୋଛାପୋଛି କାମ ସରିଯାଇଥିଲା। ନନା ତ ଏଠି ଆସିଲେନି ଯେହେତୁ, ଏଠି ମୁଁ ମାରିଦେଉଛି। ବିଶ୍ୱକର୍ମାର ପୂଜା ହେଇଥିଲା, ସାଲମୂଲ ବାନ୍ଧା ହେଇଛି, ମାରିଦେଲି। ତ ଏଠି ଟିକେ ସିନ୍ଦୁର ଯେଉଁ ପୂଜା ହେଇଥିଲା, ସିନ୍ଦୁରଟା ସେଇଟା ଟିକେ ଲେଖିଦେଉଛି, ଦେନ୍ ପଳେଇବା ଘରକୁ। ତ ଚାଲନ୍ତୁ, ଏଇ ଆଙ୍ଗୁଠି ଦିଅ ନା।
ହଇ ହଁ।
ତିନିଟା ଗାର ଦେବି ନାକି?
ହଁ, ଆଉ ଗୋଟେ।
ଟଗରି ଯାଉଛି।
ଏଇ ହେଉଛି ଭାଇମାନଙ୍କର ସିମେଣ୍ଟ ଗୋଦାମ আর ଛଡ଼ ଗୋଦାମ। ଓମ ଲେଖି আসতে নেই ଛୋଟ।
ତ ଆମର ସୀମା ମ୍ୟାଡ଼ାମ କି ଗୋଟେ ବନେଇଛନ୍, ଦେଖବା ଟିକେ। ତ କି ବନେଇଛ ଦେଖା ଟିକେ। ହଁ, ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି। ଘର ବନା ହେଇଛି।
ଲଙ୍କା ଗଛରେ ଡିଜେ ଲାଇଟ୍।
ଦେଖ ହେ, ଲଙ୍କା ଗଛରେ ଆମର ଚେନ୍ ଲାଇଟ୍ ଦିଆହେଇଛି। ଏଇଟା ଆମର ସାଇଣ୍ଟିଷ୍ଟ ଲଙ୍କା ଗଛରେ ଦେଇଛି ଚିହ୍ଲେଇ ଚୁଲେଇ। ଏବେ ପିଜୁଳି ଗଛରେ ଦେତେ ନା ଦେଲେ ନା। କେତେ ଝାଡ଼ୁ ମାର, ଜଲ୍ଦି ମାର। ଏବେ ଦିୱାଲି ହେଇଗଲା କଲରଫୁଲ।
ହ୍ୟାପି ହୋଲି ହେଇଗଲା।
ହ୍ୟାପି ହୋଲି। ସନ୍ଧ୍ୟାବେଳେ ଯିବା ତାହେଲେ ନା ବମ୍ ଫୁଟେଇବା। ମୁଇଁ ଆଗେଲି। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସିମେଣ୍ଟ ଗୋଦାମରୁ ମୁଁ ଘରକୁ ଯାଇଥିଲି। ଘରୁ ଖାଇ ଖୁଆକି ପଳେଇ ଆସିଲି ଦୋକାନକୁ ଫଟାଫଟ। କ'ଣ ପାଇଁ କି ଆଜି ଦିୱାଲିଟା ମାର୍କେଟିଂ ଦୋକାନ ଭିଡ଼ ରହିବ, ସେଥିପାଇଁ ଜଲ୍ଦି ପଳେଇ ଆସିଲି। ଆଉ ଏଇଠି ନାନୀ ବସିଛନ୍ତି। ନାନୀ ଦୋକାନରେ ହିଁ ଖାଇଦେଲେ କିଛି। ଆଉ ଏଠି ଭୋଗ ଯେଉଁ କଷ୍ଟମର ଆସିବେ ତାଙ୍କ ପାଇଁ ଦିଆଯିବ, ସେଇ ପାଇଁ ରେଡ଼ି ଚାଲିଛି। ଦେଖିପାରୁଥିବେ, ଏଇଗୁଡ଼ା ଭୋଗ ସବୁ ରେଡ଼ି ହେଉଛି। ଆଉ ନା କହିଲେ ଆମର ମ୍ୟାଡ଼ାମ୍ ମାନେ ଭୋଗ ଖାଇତେ।
ପାସରି ନେଇ ଚୁଡ଼ି ମାର। ସେ ସାଇଜର ଚୁଡ଼ି ଦେବି।
କାହାର ବି। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସନ୍ଧ୍ୟା ହେଲାଣି। ସନ୍ଧ୍ୟାରେ ନାନୀ ଟିକେ ଧୂପ ଦେଉଛନ୍ତି।
ଦୋକାନରେ। ତ ଆଉ ନାଇଟ୍ର ଆଉ ଲାଇଟ୍ ଡେକୋରେସନ୍ କେମିତି କରିଛି ଆପଣଙ୍କୁ ମୁଁ ଦେଖେଇବି ନିହାତି ଭିଡ଼ିଓରେ। ତ ଚାଲନ୍ତୁ ଦେଖନ୍ତୁ, ସନ୍ଧ୍ୟା ଯେହେତୁ ହେଲା, ବର୍ତ୍ତମାନ ଦୀପ ଦିଆହେବ ଦୋକାନରେ, ସେଇଥିପାଇଁ ଦେଉଛନ୍ତି। ଆଉ ବାହାରେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ପ୍ରାୟ କପିରାଇଟ୍ ବି ଆସିଯାଇପାରେ। ଏଇ ସାଇଡ଼ରେ।
ରାତିର ଡେକୋରେସନଟା ଏପରିକା ହେଇଛି।
ଫ୍ରେଣ୍ଡସ୍, ଆମର ନ୍ୟୁ ଦୋକାନର ରାତିର ଲୁକ୍ କେମିତି ଲାଗୁଛି ଟିକେ ଦେଖନ୍ତୁ। ଆଉ ଟିକେ ଚାଲନ୍ତୁ ଭିତରକୁ, ଆମ ଦୋକାନର ତ ଟୁର୍ ଦେଇବି ଆପଣ।
ବାହାରଟା ଏପରିକା, ଏଇପରିକା ଚେନ୍ ଲାଇଟ୍ ଗୁଡ଼ା ସେପଟ ଦିଆହେଇଛି। ଦେନ୍ ଏଇଟା ନାନୀଙ୍କର କାଉଣ୍ଟର, ଏଇଟା ମୋର କାଉଣ୍ଟର ହେଲା କି। ବାହାରେ ସବୁ ଅଛି, ସେପଟେ ଆଳୁ ଅଛି, ମୁଢ଼ି ଫୁଡ଼ି ଅଛି, ବାହାରେ ରଖାହେଇଛି। ଆଉ ଦେଖାଉଛି ଏଇଟା ପୁରା ଆମର, ଏଇଟା ପୁରା ଏପଟେ ଯଦି ରାଇରଙ୍ଗପୁର ଆସିବେ ପୁରା ମେନ୍ ଛକରେ ପାଇବେ। ଦେନ୍ ଏପଟେ ଯଦି ବହଳଦା ପଟୁ ଆସିବେ ତ ଦେନ୍ ପୁରା ଆମର ପୁରା ଛକରେ ହିଁ ଲାଷ୍ଟରୁ ଆମର ହିଁ ଦୋକାନ ପଡ଼ିବ ହେଲା। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ସେଇ ଟାଇପ୍ର ଅଛି, ଏଇ ଟାଇପ୍ର ଅଛି। ଆଉ ଚାଲନ୍ତୁ ଭିତରର ଆପଣଙ୍କୁ ଦେଖାଉଛି କେମିତି କିସ ରାତିର ଦୃଶ୍ୟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ନ୍ୟୁ ଦୋକାନ।
ତ ଚାଲନ୍ତୁ କାଉଣ୍ଟର, ଏଟା ସବୁ ଆମର ଚୁଡ଼ି ଫୁଡ଼ି ଆଇଟମ୍ ଅଛି, ଖେଳନା ଆଇଟମ୍ ଅଛି, ଏପଟେ ଚକୋଲେଟ୍ ଫକଲେଟ୍ ଅଛି। ଆଉ ଫିଲହାଲ ଯେହେତୁ ଦିୱାଲିଟା, ସେଥିପାଇଁ ଏଟା କ୍ୟାଣ୍ଡେଲ୍ ଆଇଟମ୍ ରଖାହେଇଛି। ଟେଡ଼ି ଫେଡ଼ି ସେପଟେ ଅଛି। ଆଉ କିଛି କୁହନ୍ତୁ।
ଖେଳନା ଅଛି। ଫ୍ରେଣ୍ଡସ୍, ସମସ୍ତଙ୍କୁ ଇନଭାଇଟ୍ ଅଛି, ଦୋକାନକୁ ଆସିବେ ଯାହାର ବି କିଛି ଦରକାର। ଏଇଟା ଆକ୍ଚୁଆଲି ଲେଡ଼ିଜ୍ କର୍ଣ୍ଣର, ସବୁ କିଛି ଲେଡ଼ିଜ୍ ମାନଙ୍କର ଆଇଟମ୍ ମିଳିବ। ଦେନ୍ ଗିଫ୍ଟ ଆଇଟମ୍ ବି ଅଛି, ଛୁଆମାନଙ୍କର ପାଇଁ ସବୁ ଖେଳନା ଆଇଟମ୍ ବି ଅଛି ହେଲା। ତ ଏଇଠି କିଛି କାମ ହେଇନି, ତାପରେ ଆଉ ଟିକେ କିଛି କାମ କରେଇବାର ଅଛି, ତ ସେଥିପାଇଁ ଟିକେ ଫାଙ୍କା ଫାଙ୍କା ଲାଗୁଛି ଆପଣମାନଙ୍କୁ। ତ ଏମିତି କିଛି ଡେକୋରେସନ୍ ହେଇଛି ଆମ ଦୋକାନର, କେମିତି କ'ଣ ଲାଗୁଛି। ଏଇଠି ଅଛି ଷ୍ଟେସନାରୀ, ସେପଟେ ଅଛି ଗ୍ରୋସରୀ। ସବୁ ଚାଲ। ତ ଏପଟେ ଅଛି ଗ୍ରୋସରୀ, ସବୁ ଖାଇବା ଜିନିଷ ପାଇଯିବେ ଆପଣମାନେ।
ଏପଟେ ସବୁ ଖାଇବାର ଆଇଟମ୍, ସେପଟେ ସବୁ କସ୍ମେଟିକ୍ ଆଇଟମ୍।
Cosmetic item.
ଆଚ୍ଛା।
ଦୁଇଟା ଯାକ ଚେଷ୍ଟା କରୁଛି, ଠିକ୍ ମାନେ ସବୁ ଜିନିଷ ରଖିବା ପାଇଁ ଚେଷ୍ଟା କରୁଛି, ଟିକେ ଟିକେ ଅଛି। ଆଉ ଏମିତି କିଛି ଅଛି ଦୋକାନର ଲୁକ୍, ଆପଣମାନେ ଦେଖନ୍ତୁ ଆଉ ଆସିବେ ଆପଣମାନେ ସମସ୍ତେ। ଆଉ ଲୋକାଲର ତ ପ୍ରାୟ ଲୋକାଲର ବହୁତ ହି ଭିଉଅର୍ସ ଅଛନ୍ତି ଆମର, ତ ଆସିବେ ଦୋକାନକୁ ଭିଜିଟ୍ କରିବେ। ଆଉ ହଁ, ଲୋକେସନଟା ହେଉଛି ଆମର ହାଇ ଫ୍ରେଣ୍ଡସ୍, ତ ଆମର ଏଇ ଯେଉଁ ନ୍ୟୁ ଦୋକାନ ହେଇଛି, ପୁରା ଛକ ଉପରେ ହେଇଛି, ଗମ୍ଭାରିଆ ମାର୍କେଟ ବସଷ୍ଟାଣ୍ଡ ଉପରେ।
ଜାଗାର ଲୋକେସନଟା କହିଦେ। ବାହାରି ହଁ।
ତ ଆପଣ ଯଦି ରାଇରଙ୍ଗପୁର ପଟୁ ଆସୁଛନ୍ତି ତ ବାଁ ପଟେ ପଡ଼ୁଛି ଲେଫ୍ଟ ସାଇଡ଼୍ରେ, ଯଦି ବହଦା ପଟୁ ଆସୁଛନ୍ତି ତ ରାଇଟ୍ ସାଇଡ଼୍ରେ ପଡ଼ୁଛି ଆମ ଦୋକାନ। ତ
ଯଦି ରାଇରଙ୍ଗପୁର ପଟୁ ଆସିବେ, ଏପଟୁ ଆସିକି ପୁରା ଛକରେ। ଆଉ ଗୋଟେ ହେଉଛି ବହଳଦା, ବହଳଦା ପଟୁ ଯଦି ଆସିବେ ରାଇଟ୍ ସାଇଡ଼୍ରେ ପଡ଼ିବ, ପୁରା ମେନ୍ ରୋଡ଼। ଏଠି ଆମର ବସ୍ ଫସ୍ ଠିଆ ହୁଏ। ଏଇଟା ଛକ, ନ୍ୟୁ କମ୍ପ୍ଲେକ୍ସ। କମ୍ପ୍ଲେକ୍ସର ନାମ ବି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା କମ୍ପ୍ଲେକ୍ସଟା।
ମହେଶ୍ୱରୀ କମ୍ପ୍ଲେକ୍ସ ପୁରା ପ୍ରଥମ ଦୋକାନ ଆମର ହିଁ ଅଛି। ଆଉ ପରିକି ଅଛି ଆଉ। ତ ଫ୍ରେଣ୍ଡସ୍,
ହାତ ଫାଟିଗଲା, ମାରିଗଲା। କେମିତି ଫୁଟେଇଲୁ ବେ?
ଇଆଡ଼େ ଦୋକାନ କାମ ନାହିଁ। ଆର୍ କୁପିକେ ଦୁଇଟା ଆଣିଲେ।
କୁପିଟା ଦେବି।
ଏବେ ଦେ, କିଛି ନାହିଁ ହେବ ଯେ, ଭଲସେ ଧରା। ଏଇଟା ପାୱାର ଦେଖନ୍ତୁ।
ପଟକୁ ବହୁତ ଜୋର ସାଉଣ୍ଡ ହଉଛି। ସରିଲା। ଖାଇବେ। ସେଇଟା ଧୂଆଁ ହଉଛି, ଫୁଟିବ ନା ଢାଉ। ହାଇ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ଆମ ଘରର ଡେକୋରେସନ୍ ଦେଖନ୍ତୁ, ବାବୁ ଏମିତି କିଛି କରିଛି। ଏଇଟା ଏଇ ବର୍ଷ ନ୍ୟୁ ଆଣା ହେଇଥିଲା ଏଇ ଲାଇଟ୍ଟା, ଲିଚୁ ଲାଇଟ୍ଟା। ଆଉ ଏଇସବୁ ପୁରୁଣା ଲାଇଟ୍। ପୁରା ଝକାସ ଝକାସ ତ ଦେଖାଯାଉଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ଏଇଟା ଟିକେ ହାଲକା ଜଳୁଛି ରେ, ସେ ସାଇଡ଼ଟା ତ ବହୁତ ଜୋରସେ ଜଳୁଛି ଦେଖ।
ଏଟା ଅନ୍ଧାର ଅଛି ତ ଦେଖ।
ହାଇ ଫ୍ରେଣ୍ଡସ୍, ଦୋକାନରୁ ଆସିଲା ପରେ ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଲା ପରେ ଖାଇତେ ବସିବା ପାଇଁ ବସିଯାଇଛୁ। ତ ଆଜି ହେଇଛି ଆମର ଭାତ, ଡାଲି, ଶାଗ ଆଉ ପାମ୍ପଡ଼, ପୁରା ସାଦା ସିମ୍ପଲ୍ ଖାଇବା। ମାର ଆଜି ମୁଢ଼ି ଖାଇବ, ତ ମୁଁ ଡାଲି ଭାତ ଖାଇଦେବି। ଆଉ ତାପରେ ଏଣ୍ଡିଙ୍ଗ କରିବା video.
High friends, good morning. ଆଉ ବ୍ଲଗ୍ଟା ଏଣ୍ଡିଂ ବେଳକୁ ମୁଁ ଗୁଡ଼୍ ମର୍ଣ୍ଣିଂ କହୁଛି, କ'ଣ ପାଇଁ ନା ଗତକାଲି ଭାତ ଖାଇସାରିଲା ପରେ ଆଉ ଏଣ୍ଡିଂ କରିବା ପାଇଁ ଭିଡ଼ିଓ ମୁଁ ଭୁଲି ଯାଇଥିଲି, ଥକାଥକିରେ ସବୁ ଶୋଇପଡ଼ିଲୁ। ତ ଫ୍ରେଣ୍ଡସ୍, ଗତକାଲିର ଯେଉଁ ଥିଲା ଆମର ଦୋକାନ ଭିଡ଼ିଓ ବା ଦୋକାନ ପୂଜା, ଆମ ଦୋକାନ କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଲୋକାଲ ହେଇଥିବେ ତାହେଲେ ନିହାତି ଦୋକାନକୁ ଆସିବେ ଭିଜିଟ୍ କରିବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ଭିଡ଼ିଓ ବହୁତ ବଡ଼ ହେଇଯିବ। ଏଇଟା ଫାର୍ଷ୍ଟ ଦିୱାଲିର ଥିଲା, ତ ୟା ପରେ ଆହୁରି 3 ଦିନ ରହିଛି ପର୍ବ। ସେ 3 ଦିନ ସବୁ କ'ଣ କ'ଣ ହୁଏ ସେସବୁ ବି ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ।